ଜୁହାର ସବକି, ଜୟ ବଡ଼ାମ। ଆଉ ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛି ରେ। ତ 2 ଦିନ ଚାଙ୍ଗୁ ଯେଉଁ ଚାଲିଥିଲା, ଜଣା ହିଁ ପଡ଼ିଲାନି କେମିତି କିସ ସମୟଟା ବିତିଗଲା। ତ ଯେଦିନ ଶେଷ ଦିନ, ବିଦାୟର ଦିନ, ଯେଦିନ କି ଚାଙ୍ଗୁଆ ଦଳଙ୍କୁ ବିଦାୟ ଦେବାର ସମୟ ଆସିଗଲା, ସେଦିନ ସେମାନେ କିସ କରିନେ ନା, ଆମର ପରମ୍ପରା ଅନୁସାରେ ସେଦିନ ଦେହୁରୀ ଶାଳରେ ପୂଜା ସାରିଲା। ତାପରେ ଯେତେ ଚାଙ୍ଗୁଆ ଦଳ ଆସିଥିନି, ସେମାନେ ତାପରେ ବଡ଼ାମ ଶାଳରେ ତାଙ୍କର ମୁଣ୍ଡ ନୁଆଇଁ କରି, ଜୁହାରି କରି ତାଙ୍କର ମନ କଥା ଜଣେଇନି ଯେ ଭଲରେ ଭଲରେ ଏଇ ବର୍ଷଟା ବିତିଯାଉ, ଭଲରେ ଥିନେ ଗତକୁ ଆଉ ଥରେ ଆସିମୁ, ଏଇ ଗାଁ ଦାଣ୍ଡରେ ଚାଙ୍ଗୁ ନାଚିମୁ ବୋଲି ସେମାନେ ତାଙ୍କର ଜଣେଇ ଜଣା କରି ଗେନି। ତ ସେଦିନ ଯେଉଁ ଭସାଣି ହୋଇ, ମାନେ ସବୁ ଗାଁରେ ପରମ୍ପରା ଅନୁସାରେ ଚାଙ୍ଗୁ ସରିଲା ମାନେ ଭସାଣି କରାହୋଇ। ତ ଭସାଣି କାମଟା କେମିତି କିସ ହୋଇ ନା, ଯେତେ ଚାଙ୍ଗୁଆ ଦଳ ଥାଆନ୍ତି, ସେମାନେ ଗାଁ ଦାଣ୍ଡରେ ଶେଷ ଥର ନାଗୁ ଚାଙ୍ଗୁ ଧୁମଧାମରେ ନାଚ ଗୀତ କରି କରି, ଢାଙ୍ଗୁଣୀମାନଙ୍କୁ ନଚେଇ କରି ବିଦାୟ ନିଅନ୍ତି। ତ ସେଦିନ ସାଇ ବୁଲି ନେଇ, ସାଇ ବୁଲି ବୁଲି ନାଚ ଗୀତ କରିନେଇ ଚାଙ୍ଗୁ ନାଚ ଗୀତ ଚାଲିଲା। ତାପରେ ସିଧା ଯାଇକରି ନଦୀ ଘାଟରେ ପହଞ୍ଚି ନେଇ ନାଚି ନାଚି ସେଠି ବିସର୍ଜନ କରାହେଲା। ତାରପରେ ସେମାନେ ସନ୍ଧ୍ୟା ବେଳକୁ ସବୁ ବାହାରି ନେଇ। ତ ବିଦାୟ କେମିତି ନେନେଇ, ସେଟା ଗୋଟେ ପାରମ୍ପରିକ ଢଙ୍ଗରେ କେମିତି କିସ ଗୀତ ଗାଇ ଗାଇ ନେଇ, ସେଟା ବି ଆଉ ଗୋଟେ ଭିଡ଼ିଓରେ ଦେଖିବା, ଗୋଟେ ଗୋଟେ ଜାଣିବା। ସେମିତି ତ କହିକି କେନେ ଆମେ ବହୁତ ଏମିତି ଦେଖୁଛେ ଚାଙ୍ଗୁ, ଅଲଗା ଗାଁରେ ଚାଙ୍ଗୁ ଦେଖୁଛେ, ଚାଙ୍ଗୁ ଭିଡ଼ିଓ ବି ଦେଖୁଛେ। କିନ୍ତୁ ଯେ ଯେ ପରମ୍ପରା ଅନୁସାରେ ଆମର କରାହେଉଛି, ସିଗା ଯଦି ଗୋଟେ ଗୋଟେ ଜାଣିବା, ଆଉ ଗୋଟେ ଗୋଟେ ଖୁସି ନାଗି ଆଗେ। ତ ବିଦାୟ ବା ଏ ଯେଉଁ ଆମର ବିସର୍ଜନ ଯେଉଁଦିନ କରାହୋଇ, ବିସର୍ଜନ ବା ଯେଉଁଟାକୁ ଆମେ ଭସାଣି କହୁଛେ, ଭସାଣି ଯଦି ନାଇଁ କରାହେନେ ଚାଙ୍ଗୁଆ ଦଳ ତାଙ୍କର ଗାଁକୁ ଯାଇପାରିବେନି। ତେଣୁକରି ସେଇଟା ବଡ଼ାମଶାଳରେ ପୂଜା ପାଠ କରାହୋଇ, ଯେ ଜାଗା ପୂଜା ଜିନିଷ ମାନେ ବାସି ଜିନିଷ ରହିଯାଇଥାଏ, ସେଗା ନେଇକରି ନଦୀରେ ଭସେଇ ଦିଅନ୍ତି। ତ ସେଇଠି ଚାଙ୍ଗୁ ସରଇ ତାରପରେ ଖୁସି ବାସି ହେଇକି ସନ୍ଧ୍ୟାବେଳିଆ ସବୁ ବଡ଼ାମ କୁଡ଼ିଆ, ମାନେ ଆମର ଚାଙ୍ଗୁ ଦଡ଼ିଆ ନିଜ ନିଜର ଗାଁକୁ ଫେରନ୍ତି। ତ ଏମିତି ସବୁ ପରମ୍ପରା ରହିଛି। ତ ଦେଖିପାରୁଥିବ, ଦଳ ଦଳ ହେଇକରି ଚାଙ୍ଗୁଆ ଦଳ କେମିତି ନଚଉଛନ୍ତି ଢାଙ୍ଗୁଡ଼ିଆକୁ ଆମର। ତ ଢାଙ୍ଗୁଡ଼ି ମାନେ ବି କେତେ ଖୁସିରେ ନାଚ ଗୀତ ନାଚୁଛନ୍ତି। ତ ଏମିତି ତ ଅଲଗା ପରମ୍ପରାରେ ବି ଅଛି, ମାନେ ଅଲଗା ଆଦିବାସୀମାନଙ୍କର ପାରମ୍ପରିକ ନାଚ ଗୀତ ରହିଛି, ଦେଖିଥିବ। କିନ୍ତୁ ଯାହା ବି ହଉ, ଆଦିବାସୀମାନଙ୍କର ଢାଙ୍ଗୁଆ ଆଉ ଢାଙ୍ଗୁଡ଼ି, ମାନେ ପିଲା ଟୋକଡ଼ି ଯେଉଁମାନେ ମିଶିକରି ସାଙ୍ଗ ହେଇକରି ନାଚନ୍ତି, ଅଣ ଆଦିବାସୀମାନଙ୍କର କଲଚରରେ ସେଇଟା ମିସିଂ ଅଛି, ସେଇଟା ତୁମେ ପାଇବନି। କିନ୍ତୁ ଆଦିବାସୀ କଲଚରରେ ଏଇଟା ଗୋଟେ ଦେଖି ମିଳେ ଯେ ସାଙ୍ଗ ହେଇକରି ପୁରୁଷ ଆଉ ମହିଳା ସାଙ୍ଗ ହେଇକରି ନାଚନ୍ତି ବହୁତ ଖୁସିବାସି ହେଇକରି, ଯେଥିରେ କି ସେମିତି କିଛି ମାନେ କାହାରି ମନରେ ସେମିତି ଖରାପ ଭାବନା ନାଇଁଥାଏ। ଦେଖିପାରୁଥିବ କେତେ ଖୁସିରେ ସଭିଏଁ ନାଚୁଛନ୍ତି। ଆଉ ଅଲଗା କଲଚରରେ ଏମିତି ତୁମେ ଦେଖି ମିଳିଆ କି ନାହିଁ। ଆଉ ମୋତେ ତ ନିଜର କଲଚର ବହୁତ ବଢ଼ିଆ ଲାଗେ। କିସ ନାଇକିନା ଆମର ଦେଖିପାରୁଥିବ ନିଜର ଆଖିରେ କେମିତି ନାଚ ଗୀତ କରୁଛନ୍ତି, ଯେଉଁଟାକି ଅଲଗା ସମୁଦାୟରେ ଏଇ ଜିନିଷଟା ଦେଖି ମିଳେ ନାହିଁ। ତାଙ୍କର ତାଙ୍କର ଯାହା ଅଛି ପାରମ୍ପରିକ ନାଚ ଗୀତ ସେମାନେ କରନ୍ତି, କିନ୍ତୁ ଆମର ନାଗି ଆମର କଲଚରଟା ମହାନ କହିକି ଇଏ। ତ ଏଇଭଳିଆ ଆମର ସେଦିନ ଭସାଣି କାମଟା ବହୁତ ଧୁମଧାମରେ ହେଲା। ସବୁ ମାନେ ସବେ ବହୁତ ଖୁସି ଥିନେ। ତ ଯାହାକୁ ଏମିତି ଭିଡ଼ିଓ ଭଲ ଲାଗେ ଆଉ ନିଜର କଲଚର ବିଷୟରେ ଗୋଟେ ଗୋଟେ ଜାଣିକି ପସନ୍ଦ ଲାଗେ, ଲାଇକ୍ ଖଣ୍ଡେ ମାନେ ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ ଜାଗା ଦେଖରେ, ଆଉ କମେଣ୍ଟ ଗୋଟେ ଗୋଟେ ମାରିଦେବ, ଚ୍ୟାନେଲଟାକୁ ଗୋଟେ ସେୟାର କରିଦେବ। ଯାହାକୁ ଏଇସବୁ ଆମର ପୁରୁଣା କଲଚର ଏବେ ବି କିଛି କିଛି ବଞ୍ଚିକରି ରହିଛି, ସେଇସବୁ ବିଷୟରେ ଯିଏ ଜାଣିକି ପସନ୍ଦ କରଇ ତାକୁ ପଠେଇଦେବ। ଆଜି ଏକା ନୂଆ ଦେଖୁଛ, ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ପାଶୁରିବ ନାଇଁରେ, ସବସ୍କ୍ରାଇବ୍ କରିଦେବ। ଆଉ ଦେଖ, ଆଉ ଗୋଟେ କି ଏମିତି କିସ ଆମର ଗାଁ ଦାଣ୍ଡରେ ଶେଷ ଥର ନାଗି ଚାଙ୍ଗୁଆ ମାନେ କେମିତି ଢାଙ୍ଗୁଡ଼ି ମାନଙ୍କୁ ନଚେଇ ନେଇ ଯେ ପୁରା ପୁରା ଜମେଇ ଦେନେ, ଧୂଳି ଉଡ଼େଇ ଦେନେ। ତ ଏତିକିରେ ମୁଇଁ ରହିଲି।
ଦେଖ ଗୋଟେ ଆକୁ କେମିତି କିସ ହେଲା। ଆଉ ଆକୁ ଗୋଟେ ଗୋଟେ ଜାଣିବା କେମିତି କିସ ବିଦାୟ ନେନେ ବେଳେ କେମିତି ପାରମ୍ପରିକ ଆମର ଗୀତ ଗାଇ ଗାଇ ଗେନି, ସେଟା ଆଉ ଗୋଟେ ଭିଡ଼ିଓରେ ଜାଣିବା। ତ ରହିଲି ତେନେ, ଜୟ ବଡ଼ାମ।